ଗୋଟିଏ ସୁନ୍ଦର ଝିଅ ଥିଲା ଆଉ ଗୋଟେ ପୁଅକୁ ସେ ବହୁତ ଭଲ ପାଉଥିଲା। ଆଉ ଯୋଉ ପୁଅକୁ ଭଲ ପାଉଥିଲା, ସିଏ ବି ଝିଅକୁ ବହୁତ ଭଲ ପାଉଥିଲା। ଯୋଉଠିକି ବି ଯାଉଥିଲେ, ଦି ଜଣ ସାଥୀ ହେଇକି ଯାଉଥିଲେ। ଯାହା ବି କିଛି କରୁଥିଲେ, ଦି ଜଣ ସାଥୀ ହେଇକି କରୁଥିଲେ। ଯିଏ ବି ଦେଖୁଥିଲା ଏମାନଙ୍କ ଯୋଡ଼ିକୁ, ସେ କହୁଥିଲା, "ବାহ, ଯୋଡ଼ି ହେବ ତ ଏମିତି।" ମାନେ ଦି ଜଣ ଦି ଜଣଙ୍କୁ ଗୋଟେ ସେକେଣ୍ଡ ବି ଛାଡ଼ିକି ରହିପାରୁନଥିଲେ, ଏମିତି ଭଲ ପାଇବା ଥିଲା। କିଛି ଦିନ ଏମିତି ଚାଲିଗଲା। ଦିନେ ଝିଅକୁ ଟିକେ ଡର ଡର ଲାଗିଲା। ତାକୁ ଏମିତି ଲାଗିଲା, ସେ ଯାହାକୁ ଏତେ ଭଲ ପାଉଛି, ସେ ତାଠୁ ଦୂରେଇ ଯିବନି ତ, ଦୂରେଇ ଯାଉନି ତ? ଏମିତି ରାତି ସାରା ଭାବି ଭାବି ଦିନେ ସେ ପୁଅ ପାଖକୁ ଗଲା ଆଉ କହିଲା, "ମୋତେ ଲାଗୁଛି ତମେ ମୋଠୁ ଦୂରେଇ ଦୂରେଇ ଯାଉଛ। ମୋତେ କାହିଁକି ଏମିତି ଏମିତି ଲାଗୁଛି?" ସେଠୁ ପୁଅ କିଛି ସମୟରେ ରହିସାରିଲା ପରେ କହିଲା, "ତମକୁ ଭାବୁନି, ତମେ ଯୋଉଟା ଭାବୁଛ ଠିକ ଭାବୁଛ। କାହିଁକିନା ଏଇ କିଛି ଦିନ ହବ ମୁଁ ଡିସାଇଡ୍ କରୁଛି କିଛି ଗୋଟେ ବଡ଼ ଡିସିସନ୍ ନେବା ପାଇଁ, ଆଉ ସେଇ ଡିସିସନ୍ଟା ହେଉଛି ତମକୁ ଛାଡ଼ିବା ପାଇଁ।" ଝିଅଟା ସେଇଠୁ ତା ମୁଣ୍ଡ ଖରାପ ହେଇଗଲା। ମାନେ ତାକୁ ଏମିତି ଲାଗିଲା ଦୁନିଆରେ ଗୋଟେ ବଡ଼ ବଡ଼ କ୍ଷତି ହେବାକୁ ଯାଉଛି। ତାପରେ ସେ ପୁଅଟି କହିଲା, "ଦେଖ, ମୁଁ 4-5 ଦିନ ଭାବିଲି, ତମକୁ ଯଦି ବାହା ହେବି, ତୁମ ପାଖରେ କ'ଣ ଅଛି? କିଛି ନାହିଁ। ମୋ ପାଖରେ ମୁଁ ବି ସେମିତି କିଛି କରୁନି। ତେଣୁ ତମେ ଠକ୍ ଠକ୍, ମୁଁ ବି ଠକ୍ ଠକ୍। ତେଣୁ ଏ ଠକ୍ ଠକ୍ ଲାଇଫ୍ ମୁଁ ବଞ୍ଚିବାକୁ ଚାହୁଁନି। ସେଇଥିପାଇଁ ଗୋଟେ ବଡ଼ ଲୋକ ଘରର ଝିଅକୁ ବାହା ହେବାକୁ ମୁଁ ସ୍ଥିର କରିଛି। ସ୍ଥିର କ'ଣ, ବାହାଘର ପ୍ରାୟ ସରିଯିବ ୟା ଭିତରେ। ଆଉ ସେଇ କଥାଟା ତମକୁ ଏପର୍ଯ୍ୟନ୍ତ କହୁନଥିଲି, କାହିଁକି ନା ତମେ ସହିପାରିବନି। ଭଲ ହେଲା ତମେ ତମ ଆଡ଼ୁ କହିଦେଲ। ଆଉ ମୁଁ ଖୁବ୍ ଶୀଘ୍ର ସେ ଝିଅକୁ ବାହା ହେଇଯାଉଛି। ତମକୁ ଦୁଃଖ ଦେଇଥିବାରୁ ମୋତେ କ୍ଷମା କରିଦବ" କହିକି ସେ ପୁଅଟା ସେଠୁ ଛାଡ଼ିକି ସେ ଜାଗା ଛାଡ଼ିଦେଲା। ଝିଅଟା ବହୁତ ଭାବିଲା, ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା। ତା ଲାଇଫରେ ଏମିତି ଦୁଃଖ ବୋଧେ ଆସିନଥିବ। ସେ ମାନେ ଇଏଟା ରିଏଲାଇଜ୍ କଲା, ନିଜକୁ ନିଜେ ଭାବିଲା, କ'ଣ ଏମିତି ଘଟିଗଲା, ଭଗବାନଙ୍କୁ ଡାକିଲା। ଏମିତି ତା ଲାଇଫ ଚାଲୁଥାଏ। କିଛି ଦିନ ଏମିତି ପଳେଇଲା। ସେ ଝିଅଟା ଏମିତି ଯାଉଥାଏ, ରାସ୍ତାରେ ଯାଉଥାଏ, ଦେଖିଲା କିଛି ଲୋକ ରାସ୍ତାରେ ଗୋଟେ ଜାଗାରେ ମାନେ ଏକଜୁଟ ହେଇଛନ୍ତି। ଏମିତି କିଛି ହେଲେ ଏକଜୁଟ ହୁଅନ୍ତିନି, ସେମିତି ଏକଜୁଟ ହେଇଛନ୍ତି। ତ ସେ ସେଇ ଝିଅ ସେଇ ବାଟ ଦେଇ ଯାଉଥିଲା, ଦେଖିଲା କ'ଣ ହେଇଛି। ଯାଇକି ସେ ଜାଗାରେ ପହଞ୍ଚିଲା। ଯାଇକି ଦେଖିଲା ବେଳକୁ କେହି ଜଣେ ମଦ ପିଇକି ସେଇଠି ପଡ଼ିଛନ୍ତି, ମଦ ବୋତଲ ବି ଅଛି ପାଖରେ। ତ ସମସ୍ତଙ୍କୁ ସାଇଡ୍ କରିକି ଯାଇ ଯେତେବେଳେ ଯାଇକି ଦେଖିଲା, ସେ ମଦ ପିଇକି ପଡ଼ିଥିବା, ବେହୋସି ଅବସ୍ଥାରେ ପଡ଼ିଥିବା ସେ ପୁଅଟା ହେଉଛି ସେଇ ପୁଅ ଯାହାକୁ ସେ ବହୁତ ଭଲ ପାଉଥିଲା। ଏଇ ଟାଇପ୍ର ପରିସ୍ଥିତି ଦେଖି ସେ ନିଜକୁ ନିଜେ ସହିପାରିଲାନି। ସେ ଯାହାକୁ ଏତେ ଭଲ ପାଉଥିଲା, ଆଜି ତାର ଏ ଅବସ୍ଥା। ତାକୁ ଉଠେଇଲା, ପଚାରିଲା, କ'ଣ ଏମିତି ହେଇଛି ସବୁ? ତାପରେ ସେ ପୁଅ କାନ୍ଦିକି କହିଲା, ମୋ ଲାଇଫରେ ଖୁସି ନାହିଁ, ଶାନ୍ତି ନାହିଁ। ଯେବେଠୁ ସେ ବଡ଼ ଲୋକର ଝିଅକୁ ମୁଁ ବାହା ହେଇଛି, ପଇସା ମିଳିଛି ସତ, ବଡ଼ ବଡ଼ ବିଲ୍ଡିଂ, ବହୁତ ବଡ଼ ବଡ଼ ଲୋକ, କିନ୍ତୁ ତା ଭିତରେ ମୋ ଭଲ ପାଇବା ହଜିଯାଇଛି, ମୋ ଶାନ୍ତି ହଜିଯାଇଛି, ମୋ ଖୁସି ହଜିଯାଇଛି। ମୁଁ ଫ୍ରଷ୍ଟ୍ରେସନରେ ପଳେଇ ଆସିଛି। ଆଉ ଏ ମଦ ହେଉଛି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, ଭଲ ସାଥୀ। ଏ ମଦକୁ ମୁଁ ସାହାରା କରିନେଇଛି। ଆଉ ତାପରେ ଏହା କହିଲା, "କାଶ ତମେ ମୋ ଲାଇଫରେ ଆସିଥାନ୍ତ।" ଏକଥା ଶୁଣିକି ସେ ଝିଅଟା ବହୁତ କାନ୍ଦିଲା। ତାପରେ ସେ ଝିଅ କାନ୍ଦି କାନ୍ଦି ସେଠୁ ପଳେଇଲା। ଗୋଟେ 2 ଦିନ ପରେ ସେ ପୁଅ ସେ ଝିଅ ଯୋଉ ଜାଗାରେ ରହୁଛି ଖୋଜି ଖୋଜି ଯାଇକି ପହଞ୍ଚିଗଲା। ଯାଇକି ଦେଖିଲା, ସହରର କିଛି ଦୂରରେ ଗୋଟେ ଜଙ୍ଗଲ ପାଖରେ କିଛି ଘର ଅଛି, ଚାଳ ଘର ଅଛି। ସେଇ ଚାଳ ଘର ପାଖରେ ଦେଖିଲା, ସେ ଝିଅ ଛୋଟ ଛୋଟ ପିଲା ଦି ଜଣଙ୍କୁ, ଛୋଟ ଛୋଟ ପିଲାଙ୍କ ପିଲା ଦୁଇଟା ଅଛନ୍ତି, ତାଙ୍କ ପାଖରେ ବସିକି ସେ ପିଲାମାନଙ୍କୁ ଖାଇବାକୁ ଦଉଛି। ତ ପଛପଟୁ ଗୋଟେ ଲୋକ ଆସିକି କହିଲା, ତମେ ସେଇ ପୁଅ ନା ଯିଏ ଏ ଝିଅକୁ ବହୁତ ଭଲ ପାଉଥିଲା? ପୁଅଟି କହିଲା, ହଁ। କହିଲା, ତମେ ସିନା ବାହା ହେଇଗଲ ବଡ଼ ଲୋକର ଝିଅକୁ, କିନ୍ତୁ ଏ ଝିଅକୁ ଦେଖ, ସେ ତୁମକୁ କାଲି ବି ଭଲ ପାଉଥିଲା ଆଉ ଆଜି ବି ଭଲ ପାଉଛି। ଆଜି ପର୍ଯ୍ୟନ୍ତ ସେ ବାହା ହେଇନି, ଆଉ ଏଇଥିପାଇଁ ବାହା ହେଇନି, ଯଦି ସେ ବାହା ହେଇଥାନ୍ତା ତାହେଲେ ତା ଭଲ ପାଇବା ମରିଯାଇଥାନ୍ତା। ତେଣୁ ସବୁଦିନ ପାଇଁ ତୁମକୁ ସେ ତା ହୃଦୟ ଭିତରେ ରଖିବାକୁ ଚାହୁଁଛି, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ବାହା ହେଇନି। ଆଉ ଯେଉଁ ଦୁଇଟା ପିଲା ତା ପାଖରେ ଅଛନ୍ତି, ଏ କିଛି ଦିନ ହେବ ଏ ଗାଁରେ ଜଣେ ବିଧବା ମହିଳା ମରିଗଲେ, ଆଉ ତାଙ୍କର ଦୁଇଟା ପିଲାଙ୍କୁ ଇଏ କୋଳେଇ ନେଲେ। କହିଲେ, ଏ ଦୁଇଟାକୁ ମୁଁ ମଣିଷ କରିବି, ଏ ଦୁଇଟା ପିଲାଙ୍କୁ ମୁଁ ମଣିଷ କରିବି। ଆଉ ସେଇଦିନଠୁ ସେଇଠି ଏକା ଏକା ରହୁଛନ୍ତି। ତମେ ସିନା ଲୋଭରେ ବଡ଼ ଲୋକ ଘରର ଝିଅକୁ ବାହା ହେଇଗଲ, କିନ୍ତୁ ସେ ଏବେ ବି ତମକୁ ଭଲ ପାଉଛନ୍ତି। ଏ ଲେଖାଟି ହେଉଛି ସମାଜସେବୀ ଦେବକୀନନ୍ଦନ ଓଝା ସାରଙ୍କର। ଏ ଲେଖା ମୋତେ ଭଲ ଲାଗିଲା। ମୁଁ କହିଲି, ଏ ଲେଖାଟାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି। ସେଠୁ କହିଲେ ହଁ। ଯଦି ଏଥିରେ ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ଏ ଷ୍ଟୋରିରେ ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ମୋତେ ଜଣାଇବେ। ହଁ, କମେଣ୍ଟରେ ଲେଖିବେ ଯଦି ଷ୍ଟୋରିରେ କାହାର ଭୁଲ ଥିଲା, ପୁଅର ଭୁଲ ଥିଲା ନା ଝିଅର ଭୁଲ ଥିଲା। ରହୁଛି, ନମସ୍କାର।